ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଏବେକାର ବଡ଼ ଖବର। ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ, ଏନେଇ ଗ୍ରୀନ୍ ସିଗ୍ନାଲ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଥିଲୁ ତାଙ୍କୁ। ଜୁନ୍ 12, ଜୁନ୍ 20 କିମ୍ବା ସେପ୍ଟେମ୍ବର 17ରେ ନିଜର ସମୟ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ଆଜି ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ତୁତି, ଏଭଳି ଅନୁମାନ ଥିଲା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏକଥା ଏବେ ସ୍ପଷ୍ଟ ହୋଇଛି।
ଦେଖନ୍ତୁ ପ୍ରବୀଣ, ଯୋଉ କଥା କୁହାଯାଉଥିଲା, ଯେହେତୁ 2 ବର୍ଷ ପାଳନ କରିବାକୁ ଯାଉଛି ନିଜର ସରକାରର ବିଜେପି, ଯେତେବେଳେ ବିଜେପି ସରକାର ଏଇ 2 ବର୍ଷ ପୂର୍ତ୍ତି ପାଳନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ଗୋଟେ ବଡ ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ଗ୍ରୀନ ସିଗ୍ନାଲ ମିଳିଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଅଭିଭାଷଣରେ ଆଜି କହିଛନ୍ତି। ଏବିଭିପିର ଏକ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନିଜେ ଏହି ଅଭିଭାଷଣ ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏଇଭଳି ଭାବେ ଗ୍ରୀନ ସିଗ୍ନାଲ ଦିଆଯାଇଛି। ତ ଏଇ ଗ୍ରୀନ ସିଗ୍ନାଲ ଦିଆଯିବା ପଛରେ କେବେ ଆସିବେ ତାକୁ ନେଇକି ଯଦିଓ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କୁହାଯାଇଛି ଯେ ଯେହେତୁ 2 ବର୍ଷ ପୂର୍ତ୍ତି ହୋଇଛି, ଯେହେତୁ ସେଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ତେବେ ଏ ଭିତରେ ତିନୋଟି ତାରିଖକୁ ନେଇ କୁହାଯାଇଛି, ଜୁନ 12, ଜୁନ 20 ଏବଂ ସେପ୍ଟେମ୍ବର 17। ଏଇ ତିନି ଡେଟ୍ ଭିତରେ କେବେ ଯଦି ଆସିବା ପାଇଁ ତାଙ୍କୁ ସମୟ ମିଳେ, ତେବେ ସେଇ ତିନିଟା ଡେଟ୍କୁ ଆସିପାରନ୍ତି ବୋଲି ଆକଳନ କରାଯାଉଥିବା ବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ତାକୁ ନେଇକି ଗ୍ରୀନ ସିଗ୍ନାଲ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିଛି ବୋଲି ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅଭିଭାଷଣ ମାଧ୍ୟମରେ କୁହାଯାଇଛି। ଯଦି କୁହାଯାଉଛି, ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ଯୋଉ ଗ୍ରୀନ ସିଗ୍ନାଲ ବର୍ତ୍ତମାନ ମିଳିଛି, ତାହା କୋଉଠି ନା କୋଉଠି ମାନେ ବିଜେପି ଭିତରେ ଏକ ବଡ ଉତ୍ସାହ ଆଣିପାରେ ବୋଲି ଆକଳନ କରାଯାଉଛି ପ୍ରବୀଣ।
ବିଲକୁଲ, ବିଜେପି ଶିବିର କେତେ ଉତ୍ସାହିତ ହେବ? 2 ବର୍ଷ ପୂର୍ତ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ରାଜ୍ୟ ବିଜେପି ନିଷ୍ପତ୍ତି ନେଇଛି ଏବଂ ଏହାକୁ ନେଇକି ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ବି କରାଯାଉଛି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ଏହି ଜାଗାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କଥା କହିବା, ତେବେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଥିଲେ। ତା ଭିତରେ ଯଦି ଦେଖିବେ, ପ୍ରାୟ 7ରୁ 8 ଥର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିସାରିଛନ୍ତି ଏଇ 2 ବର୍ଷ ଭିତରେ। ତେବେ ଏଇ ଭିତରେ ଯେତେବେଳେ 2 ବର୍ଷ ପୂର୍ତ୍ତି ବିଜେପି ତାର ପାଳନ କରୁଛି, ସେତେବେଳେ ଯୋଉ ରହିଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ସେ ଓଡ଼ିଶା ଆସିବା ନେଇକି 4 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଭେଟିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିଜେ ତାଙ୍କୁ ଅନୁରୋଧ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି ଆଉ ନିମନ୍ତ୍ରଣକୁ ରକ୍ଷା କରିକି ପ୍ରଧାନମନ୍ତ୍ରୀ
ସ୍ତୁତି, ଆଉ ଗୋଟେ କଥା, ଜୁନ 12, ଜୁନ 20 କିମ୍ବା ସେପ୍ଟେମ୍ବର 17ରେ ନିଜର ସମୟ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏ ତିନିଟି ତାରିଖ ଭିତରୁ କୋଉ ତାରିଖରେ ଆସିବେ, ଏ ସ୍ପଷ୍ଟ ହେଲାଣି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ପାଇଁ ତିନୋଟି ତାରିଖ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଦିଆଯାଇଛି ଯେ ଏଇ 3 ତାରିଖରେ ଯଦି ଆଭେଲେବିଲିଟି ରହିଛି, ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସନ୍ତୁ, କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଉ 2 ବର୍ଷ ଯୋଉ ପୂର୍ତ୍ତି ଅବସରର କାର୍ଯ୍ୟକ୍ରମ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଗଦାନ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ନିଜ ଯୋଗଦାନ ଦିଅନ୍ତୁ। ତେବେ ଏଇ 3 ତାରିଖରେ କେବେ ଆସିବେ ତାକୁ ନେଇକି ସ୍ପଷ୍ଟ ହୋଇନି କି ଏଇ 3 ତାରିଖ ଛାଡିକି ଅଲଗା କୋଉ ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିବେ, ତାହା ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ଆକଳନ କରାଯାଉଛି ଯେ ଏଇ 3 ତାରିଖ ଭିତରେ ହିଁ କେବେ ଆସିପାରନ୍ତି ବୋଲି ପ୍ରଧାନମନ୍ତ୍ରୀ। କାହିଁକିନା ରାଜ୍ୟ ସରକାର ବର୍ତ୍ତମାନ ତାଙ୍କର ଉତ୍ସବକୁ ପାଳନ କରିବା ପାଇଁ ଯାଉଛନ୍ତି, ଯେହେତୁ 2 ବର୍ଷ ପୂର୍ତ୍ତି ହଉଛି, ସବୁଠୁ ବଡ ଆକାରରେ ଗ୍ରାଣ୍ଡ ଭାବରେ ଏଇ ପୁରା ପ୍ରୋଗ୍ରାମ ବା ଏଇ ପୁରା ଇଭେଣ୍ଟକୁ ପାଳନ କରାଯିବ। ସେଥିପାଇଁ ବିଜେପି ଶିବିରରେ ବଡ ଆକାରରେ ଆୟୋଜନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆସିବା ନେଇ ଯେତେବେଳେ ଖବର ଆସୁଛି, ତେବେ ଏଇ ଯୋଉ ଗ୍ରାଣ୍ଡ ଆୟୋଜନ ରହିଛି ବା ଏଇ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ଆହୁରି ଅଧିକ
ବିଲକୁଲ ସ୍ତୁତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ଆମକୁ ଦେଇଥିବାରୁ। ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।